ଜିନ୍ଦାବାଦ, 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 ଜିନ୍ଦାବାଦ।
ଭଟଲି ବିଧାନସଭା ବିଜେଡି ପ୍ରାର୍ଥୀ ନିଜର ପ୍ରାର୍ଥୀପତ୍ର ଦାଖଲ କଲେ। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ନ୍ୟୁଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକିନିକ୍ ଖବର। ଭଟଲି ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ସୁଶାନ୍ତ ସିଂ ନିଜର ନାମାଙ୍କନ ପତ୍ର ଆଜି ଦାଖଲ କଲେ। ଇ ସମିଆଥି ବିଜେଡି ସାଂସଦ ପ୍ରାର୍ଥିନୀ ପରିଣୀତା ମିଶ୍ର, ରମଣୀ ରଞ୍ଜନ ଖମାରୀ, ନିତ୍ୟାନନ୍ଦ ପ୍ରଧାନ, ଗଣତନ୍ତ୍ର ପ୍ରଧାନ, ପ୍ରଫୁଲ୍ଲ ପ୍ରଧାନ, ସୁବ୍ରତ ସିଂ, ସୁଶାନ୍ତ ମିଶ୍ର, ଆହୁରି ବହୁତ ସଂଖ୍ୟାରେ ବିଜେଡି ସମର୍ଥକ ଉପସ୍ଥିତ ଥିଲେ। ଆପଣମାନେ ଦେଖିପାରୁଥିବେ ମୋବାଇଲର ସ୍କ୍ରିନ୍ ଉପରେ ସିଧାସଳଖ ଚିତ୍ର। ଆଜି ତାପମାତ୍ରା 43 ଡିଗ୍ରୀରୁ ଉପରେ ଥିଲେ ବି ବରଗଡ଼ରେ ବିଜେଡ଼ିର ସମର୍ଥକମାନେ, ସୁଶାନ୍ତ ସିଂଙ୍କର ଶୁଭେଚ୍ଛୁମାନେ ଆଜି କଲେକ୍ଟର ଅଫିସକେ ପହଞ୍ଚିଥିଲେ। ଆଉ ଆଜି ବରଗଡ଼ କଲେକ୍ଟର ଅଫିସରେ ଭଟଲି ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେଡି ପ୍ରାର୍ଥୀ ଭାବେ ନିଜର ପ୍ରାର୍ଥୀପତ୍ର ଦାଖଲ କଲେ ସୁଶାନ୍ତ ସିଂ। ତ ଆପଣମାନେ ଯଦି ଆମର ନ୍ୟୁଜ୍ ଚ୍ୟାନେଲ୍କେ ପହଲା କରି ଦେଖୁଛନ୍ ବେଲେ ସବସ୍କ୍ରାଇବ୍ କରୁନ୍ ଆଉ ସେୟାର କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍। ଦଳୀୟ ନେତା, କର୍ମୀ, ଶୁଭେଚ୍ଛୁମାନଙ୍କର ସାଙ୍ଗେ ନିଜର ପ୍ରାର୍ଥୀପତ୍ରକେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ସୁଶାନ୍ତ ସିଂ ଦାଖଲ କଲେ। ଆଉ କଲେକ୍ଟର ଅଫିସର ବାହାରେ ଜୟଜୟକାରରେ ଗର୍ଜି ଉଠୁଥିଲା କଲେକ୍ଟର ଅଫିସ।